ମହିଳା ଡାକ୍ତରଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ଆସିଛି ନୂଆ ମୋଡ଼। ସାମ୍ନାକୁ ଆସିଲା 20 ଡିସେମ୍ବରରେ ଶୁଭଶ୍ରୀ ଯୋଡ଼ା ଥାନାରେ ଦେଇଥିବା ଏଫଆଇଆର୍ କପି। ତେବେ ଏହି ଘଟଣାକୁ ନେଇ ପୁଲିସ ଛାନଭିନ୍ ଜାରି ରହିଛି। ଯୋଡ଼ା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶୁଭଶ୍ରୀ କର ନିଜ ସହଯୋଗୀମାନଙ୍କ ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଲିବ୍ରେସନରେ ସାମିଲ ଥିଲେ ଶୁଭଶ୍ରୀ, ତା ପୁଣି ନିଜର ଭଡ଼ା ଘରେ। ତେବେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଘରର କବାଟ ନ ଖୋଲିବାରୁ ସନ୍ଦେହରେ କବାଟ ଖୋଲିବାରୁ ସେଠାରୁ ଡାକ୍ତରଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଡାକ୍ତରଙ୍କ ରୁମ୍ ଭିତରେ ଆସବାବପତ୍ର ଏପଟ ସେପଟ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ରାତିରେ ଚାଲିଥିବା ପାର୍ଟିରେ ଡାକ୍ତରଙ୍କର ସହଯୋଗୀଙ୍କ ସହ ତାଙ୍କର ଜଣେ ଡାକ୍ତର ପୁରୁଷ ବନ୍ଧୁ ମଧ୍ୟ ରହିଥିଲେ। ଏସବୁ ଭିତରେ ଶୁଭଶ୍ରୀ ନୂଆ ବର୍ଷ ପାଳନ କରୁଥିବାର ଫଟୋ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ଶୁଭଶ୍ରୀ ନିଜ ଘରେ ସାଙ୍ଗସାଥୀଙ୍କ ସହ ନୂଆ ବର୍ଷ ପାଳନ କରୁଥିବା ସହ ବେଶ୍ ମସଗୁଲ ଥିଲେ ନାଚ ଗୀତରେ। ଅନ୍ୟପଟେ ଶୁଭଶ୍ରୀ ଥାନାରେ ପୁରୁଷ ବନ୍ଧୁଙ୍କ ବିରୋଧରେ ଦେଇଥିବା ଏତଲା କପି ମଧ୍ୟ ଏବେ ସାମ୍ନାକୁ ଆସିଛି। ଏଥିରେ ସେ ଦର୍ଶାଇଛନ୍ତି ଯେ ଦିବ୍ୟରଞ୍ଜନ ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ବନ୍ଧୁତା ଥିଲା। ଏପରିକି ବିବାହ କରିବା ବିଷୟରେ ଉଭୟ ଚିନ୍ତା ବି କରୁଥିଲେ। ସେମାନେ ଦୀର୍ଘ ସମୟ ଧରି ଫୋନରେ କଥାବାର୍ତ୍ତା ହେଉଥିଲେ। ତେବେ ଦିବ୍ୟରଞ୍ଜନ ତାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ଏହାପରେ ଯେତେବେଳେ ଶୁଭଶ୍ରୀ ବିବାହ ପାଇଁ କହିଥିଲେ, ଦିବ୍ୟରଞ୍ଜନ ତାଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ। ଏହାକୁ ନେଇ ଶୁଭଶ୍ରୀ 20 ଡିସେମ୍ବରରେ ଯୋଡ଼ା ଥାନାରେ ଅଭିଯୋଗ କରିଥିଲେ। ଏହି ଏଫଆଇଆର୍ ସାମ୍ନାକୁ ଆସିବା ପରେ ମାମଲା ଏବେ ନୂଆ ମୋଡ଼ ନେଇଛି। ଶୁଭଶ୍ରୀଙ୍କର ମୃତ୍ୟୁ ପଛରେ ପ୍ରେମଜନିତ କାରଣ ଥାଇପାରେ ବୋଲି କୁହାଯାଉଛି।
ମୁଁ କାଲି ରାତି 8:40ରେ ଆମ ଗାଁରୁ ଜଣେ ମୋତେ ଫୋନ୍ କଲେ ଯେ କି ଏମିତି ଏମିତି ଗୋଟେ କ'ଣ ଖବର ପାଇଲି, ଟିକେ ଖବର ହେଇକି ମୋତେ ଟିକେ ଜଣାଇବା ପାଇଁ। ତାପରେ କ୍ଲିଅର୍ ହେଇପାରିଲିନି। ତାପରେ 9ଟା ପାଖାପାଖି ମୁଁ ଫୋନ୍ କଲି ଭାଇକି। ଭାଇ ବାଇ କାର୍ କଟକରୁ ଆସିଥିଲା ଯୋଡ଼ା। ତ ଫୋନ୍ କଲା ପରେ ସେ କହିଲା, ମୁଁ ବି ଶୁଣିଛି ଆକ୍ସିଡେଣ୍ଟ ହେଇଛି, କିନ୍ତୁ କ'ଣ ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି, ଅଧଘଣ୍ଟା ପରେ ମୁଁ କହିବି। କହିଲା ପରେ ତାପରେ ସେ ମୋତେ ପ୍ରାୟ ରାତି 10ଟା ପାଖାପାଖି ହେବ ମୋତେ ଫୋନ୍ କଲା କି ନାଇଁ, ମାମୁନି ଆଉ
ତାଙ୍କର ଯିଏ ଆଟେଣ୍ଡାଣ୍ଟ ଆସେ ତାଙ୍କୁ ଡାକିବା ଘର କାମ କରିବା ପାଇଁ, ସେ ସକାଳେ ଡାକିଲା, ଖୋଲି ନଥିଲେ। ଇଏ ଆମର ସେ ଆଟେଣ୍ଡାଣ୍ଟ ପଳେଇ ଯାଇଥିଲା। ପୁଣି ଏଗେନ୍ 4ଟା ବେଳେ ଯେତେବେଳେ ଆସି ଆଉ ଥରେ ଡାକିଲା, ସେତେବେଳେ ସେ ଖୋଲିଲେନି। ତେଣୁ ତା ସନ୍ଦେହ ହେଲା ବେଳେ ସେ ତାର ସେ ତଳେ ଯେଉଁ ଅଛନ୍ତି ଷ୍ଟାଫ୍ ତାଙ୍କୁ କହିଲା। କହିଲା ପରେ ଯୋଡ଼ା ଇନଚାର୍ଜ ବି ଜଣେଇଲା। ତାପରେ ଯୋଡ଼ା ଇନଚାର୍ଜ ଆସିଥିଲେ ତାଙ୍କର 6ଟା ବେଳେ ସେ ଦେଖିଲେ ଯେ ଆକ୍ଚୁଆଲି ସେ କବାଟ ଖୋଲିନି। ତାପରେ ସେଠି ପାଖାପାଖି ପାଖ ପୋଲିସ ଷ୍ଟେସନ ଖବର ଦେଲେ। ଖବର ଦେଲେ, ପୋଲିସର ଉପସ୍ଥିତିରେ ସେ ତା କବାଟ ଖୋଲି ଦେଖିଲେ ଯେ ସେ ଝିଅ ଶୋଇକି ରହିଛି ଖଟରେ। ତାପରେ ତାକୁ ନେଇଗଲେ ଟିସ୍କୋ। ଟିସ୍କୋରେ ତାଙ୍କ ଡାକ୍ତର ଦେଖି ଡିକ୍ଲେୟାର କଲେ। ତାପରେ ରାତିରେ ସେଠି ମର୍ଚୁଆରୀ ଥିଲା। ଆଜି ସକାଳେ ଡିଏଚ୍ଏଚ୍କୁ ଆସି ପହଞ୍ଚି 2ଟା ବେଳେ। ସେଠି ପୋଷ୍ଟମର୍ଟମ୍ ହେବ ଏବେ ହେବାକୁ ଯାଉଛି।
ଯୋଡ଼ା ଥାନାରେ ସେ ସଂକ୍ରାନ୍ତରେ ଗୋଟେ ଆମର ମେଡ଼ିକାଲରୁ ଗୋଟେ କ୍ୟାଜୁଆଲିଟି ଆମକୁ ଆସିଥିଲା। ତାପରେ ଗୋଟେ ୟୁଡି କେସ୍ ଯୋଡ଼ା ଥାନା 1 ନମ୍ବର ବାଇ 1/2023ରେ ଗୋଟେ କେସ୍ ହେଇଛି। ଆଉ ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ପୋଷ୍ଟମର୍ଟମ୍ ପାଇଁ ଡକ୍ଟର ପଠା ହେଇଛି ହସ୍ପିଟାଲକୁ ଆଉ ତଦନ୍ତ ଚାଲୁ ରହିଛି। ଯଦି କୌଣସି ପ୍ରକାର ପିଏମ୍ ରିପୋର୍ଟରୁ ବାହାରିବ, ସେ ହିସାବରେ ତଦନ୍ତ ଆଗକୁ ଚାଲିବ।
କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।